ଏନସିଆରବି ରିପୋର୍ଟକୁ ନେଇ ବିଧାନସଭାରେ ଉଦ୍ବେଗ। ତଥ୍ୟ ଥୋଇ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଅଭିଯୋଗ, ଅସଦାଚରଣରେ ଓଡ଼ିଶା ଦ୍ୱିତୀୟ ଓ ସାଇବର କ୍ରାଇମରେ ପ୍ରଥମ। କହିଲେ ରାଜ୍ୟ ପାଇଁ ଲଜ୍ଜା। ଏଣିକି ଚେକିଂ ବେଳେ ଡିଏଲ୍ଆରସି ଭଳି ଗାଡ଼ି କାଗଜପତ୍ରର ହାର୍ଡ କପି ଦେଖାଇବା ବାଧ୍ୟତାମୂଳକ ନୁହେଁ। ନୂଆ ମୋଟରଯାନ ଆଇନରେ ବ୍ୟବସ୍ଥା। ଡିଜିଟାଲ ଡକ୍ୟୁମେଣ୍ଟରେ ଯାଞ୍ଚ ଓ ଇଲେକ୍ଟ୍ରୋନିକ୍ ଚାଲାଣ କରିବେ ଅଧିକାରୀ। ଦେଶରେ 63 ଲକ୍ଷ ପାର କଲା କରୋନା ସଂକ୍ରମଣ। ଦିନକରେ 86,821 ପଜିଟିଭ ଓ 1181 ମୃତ। 1 ଲକ୍ଷ ମୁହାଁ ମୋଟ ମୃତ୍ୟୁ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଉପକୂଳରେ ଅଧିକାଂଶ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ପ୍ରବଳ ବର୍ଷିବ କହିଲା ପାଣିପାଗ କେନ୍ଦ୍ର। ଉତ୍ତରପ୍ରଦେଶ ହାଥରାସ ଗଣଦୁଷ୍କର୍ମ ମାମଲାରେ ଆରମ୍ଭ ହେଲା ଏସ୍ଆଇଟି ତଦନ୍ତ। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲା ଟିମ୍। 7 ଦିନରେ ଦେବ ରିପୋର୍ଟ। ସେପଟେ ୟୁପିରେ ପୁଣି ଦୋହରିଲା ହାଥରାସ ଘଟଣା। ଥାନାରେ ହାଜର ହେଲେ ଫିଲ୍ମ ନିର୍ଦ୍ଦେଶକ ଅନୁରାଗ କଶ୍ୟପ। ଅଭିନେତ୍ରୀ ପାୟଲ ଘୋଷ ଯୌନ ନିର୍ଯାତନା ମାମଲାରେ ହାଜର। ସେପଟେ ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଏନସିବି ରାଡାରରେ ଏଡିଏସ୍ଆର୍ ଅକ୍ଷର ନାଁରୁ ଆରମ୍ଭ ହେଉଥିବା 4 ବଡ଼ ଷ୍ଟାର। କେନ୍ଦ୍ରର ଅନଲକ୍ 5 ଗାଇଡଲାଇନ୍। 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ପ୍ରମୋଦ ଉଦ୍ୟାନ। ଅକ୍ଟୋବର 15ରୁ ନୂଆ ନିୟମ ଲାଗୁ। ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ନେଇ ସ୍ଥିତି ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର।